ଶାସ୍ତ୍ରରେ ଉଲ୍ଲେଖ ଅଛି, ମୃତ୍ୟୁ ପରେ ଆତ୍ମା ସ୍ୱର୍ଗଲୋକକୁ ଯିବ କିମ୍ବା ପାତାଳ ଲୋକକୁ ଯିବ। ସ୍ୱର୍ଗଲୋକରେ ବହୁତ ପ୍ରକାର ସବୁ ଲୋକ ଅଛି, ପିତୃଲୋକ ଅଛି, ଯମଲୋକ ଅଛି, ଏ ସ୍ତରକୁ ମଧ୍ୟ ଯିବ। ବହୁତ ପୁଣ୍ୟାତ୍ମା ଯିଏ ଅଛନ୍ତି ସେମାନେ ଯାଆନ୍ତି ସ୍ୱର୍ଗଲୋକକୁ ଯାଆନ୍ତି। ଯେଉଁମାନେ ପାପାତ୍ମା, ପାପାତ୍ମା ମାନେ କ'ଣ? ଯେଉଁମାନେ କୁକର୍ମ କରିଛନ୍ତି କିମ୍ବା ବହୁତ ଖରାପ କର୍ମ କରିଛନ୍ତି, ସେମାନେ ପାତାଳ ଲୋକକୁ ଯିବେ। ପାତାଳ ଲୋକରେ ନାଗ ଲୋକ ବି ଅଛି। ନାଗଙ୍କର ବିଷ ଜ୍ୱାଳାକୁ ତାଙ୍କୁ ବରଦାସ୍ତ କରିବାକୁ ପଡ଼ିବ। ନାଗଙ୍କ ଦ୍ୱାରା ଆଟାକ୍ ହୁଅନ୍ତି ବା ନାଗ ଲୋକରେ ତାଙ୍କୁ ବିଷ ସବୁ ତାଙ୍କୁ ଜ୍ୱାଳାକୁ ସହିବାକୁ ପଡ଼େ। ଏଭଳି ଆଉ ଯେଉଁମାନେ ସବୁ ଖରାପ କର୍ମ, ବହୁତ ଖରାପ କର୍ମ କରିଛନ୍ତି, ସେମାନେ ବହୁତ ଦିନ ସେଠି ରୁହନ୍ତି। ବହୁତ ନର୍କ ଲୋକକୁ ବି ଯାଆନ୍ତି। ଗୋଟେ ନର୍କ ଲୋକ ଅଛି, ନର୍କ ଲୋକରେ ମଧ୍ୟ କିଛି ଦିନ ରହିବେ। ପାପ ସରିଲା ପରେ ଯଦି କିଛି ପୁଣ୍ୟ କର୍ମ ଥିବ, ତାପରେ ତାଙ୍କୁ ପୁଣ୍ୟକର୍ମର ଫଳ ମିଳିଥାଏ, କିନ୍ତୁ ଆଗ ପାପ କର୍ମର ଫଳ ତାଙ୍କୁ ମିଳିବ। ଏ ଯେଉଁ ଯାତ୍ରା ହୁଏ, ମୃତ୍ୟୁ ପରେ ହୁଏ, ଗୋଟେ ବ୍ୟକ୍ତିର କେଉଁ ଲୋକକୁ ଯିବ କେମିତି ଜାଣିବେ? ଯଦି ମୃତର ଗ୍ରହ ହେଉଛନ୍ତି ଶନି ଭଗବାନ, ଗୋଟେ ଲୋକର ମୃତ୍ୟୁ ପରେ କ'ଣ ହେବ ଆଉ କେମିତି ମୃତ୍ୟୁ ହେବ ଜାତକର ଶନିଙ୍କର ପୋଜିସନରୁ ଜଣାପଡ଼ିବ। ତା ସହିତ ଅଷ୍ଟମ ଘରର ଅଧିପତି ଯଦି ନୀଚରେ ଅଛନ୍ତି, ନୀଚ ଲୋକକୁ ଯିବ। ଅଷ୍ଟମ ଘରର ଅଧିପତି ଯଦି ବକ୍ର ଅଛନ୍ତି, ବକ୍ର ଥିଲେ ବରଂ ଏତେ ଅସୁବିଧା ହୁଏ ନା, କିଛି କଷ୍ଟ ମିଳେ। ଅଷ୍ଟମ ଗୃହର ଅଧିପତି କିଭଳି ପୋଜିସନରେ ଅଛନ୍ତି, କେମିତି ଅଛନ୍ତି, ପାପ ଗ୍ରହ ସହିତ ନୀଚରେ ଅଛନ୍ତି, ଅସ୍ତ ଅଛନ୍ତି କିମ୍ବା କେଉଁଭଳି ଅଛନ୍ତି, ସେଇଭଳି ଭାବରେ ତାର ମୃତ୍ୟୁ ପରେ ତାର କେଉଁ ଲୋକକୁ ଯିବ ଜଣାପଡ଼ିଥାଏ। ଅଷ୍ଟମରେ ଯଦି ଶୁଭ ଗ୍ରହ ଥାଆନ୍ତି, କୁହନ୍ତି ଯେ ବୃହସ୍ପତି ଯଦି ରହିଲେ କିଛି ନୁହଁ, କାମକୁ ନୁହେଁ, ସବୁ ଭଲ ଜିନିଷ ନଷ୍ଟ ହେଇଗଲା। ଆଦୌ ନୁହେଁ, ମୃତ୍ୟୁ ପରେ ତାକୁ ବହୁତ ଭଲ ଜିନିଷ ମିଳିବ, ଆଉ ଏକ ଚାନ୍ସ ମିଳିବ। ମୃତ୍ୟୁ ପରେ ବ୍ୟକ୍ତି ଯେଉଁ ଲୋକକୁ ଯାଉ, ପୁନଶ୍ଚ ଭଗବାନ ତାଙ୍କୁ ଚାନ୍ସ ଦିଅନ୍ତି, ଆଉ ଥରେ ଜନ୍ମ ହଉ, ଆଉ କିଛି ଶିକ୍ଷା ଲାଭ କରୁ, କିଛି ଭଲ କର୍ମ କରୁ। ସେଥିପାଇଁକି ବହୁତ ଥର ତାଙ୍କୁ ଶରୀର ଦିଅନ୍ତି ବା କେଉଁ ସେପ୍ ଦିଅନ୍ତି, ଆଉ କିଛି ଭଲ କର୍ମ କରିବା ପାଇଁକି ମୌକା ଦିଅନ୍ତି। ଗୀତାର ଦ୍ୱିତୀୟ ଅଧ୍ୟାୟର 69 ଶ୍ଲୋକରେ ଉଲ୍ଲେଖ ଅଛି, ଗୋଟେ ବ୍ୟକ୍ତି ଯଦି ତାର ଜନ୍ମର ଉଦ୍ଦେଶ୍ୟ ସେ ଜାଣିଗଲା ଆଉ ସେ ଉଦ୍ଦେଶ୍ୟ ଅନୁସାରେ କର୍ମ କଲା, ସ୍ୱର୍ଗଲୋକକୁ ଯିବ। ଯଦି ଉଦ୍ଦେଶ୍ୟ କିଛି ଜାଣିପାରିଲା ନାହିଁ ଆଉ ଦୈନନ୍ଦିନ ଲାଇଫରେ ବୁଡ଼ି ରହିଲା, ଆହାର, ନିଦ୍ରା, ମୈଥୁନ ଏ କାର୍ଯ୍ୟ କରିବା ସହିତ ଧର୍ମ ଅଧର୍ମ ନ ଜାଣିକି ଯେଉଁ କର୍ମ ଆସିଲା ସେଇ କର୍ମ କରି କରିକି ଚାଲିଲା, ଏ ଯେଉଁ ଲାଇଫ୍ ହେଉଛି, ଏ ହେଉଛି ଏଇ ଲାଇଫ୍ରେ ଯିଏ ରହିଗଲା ଆଉ କିଛି ଉଦ୍ଦେଶ୍ୟ, କିଛି ମହାନ କର୍ମ, ନିଜର ଆତ୍ମାର ପାଇଁକି କିଛି କାମ କରିବା, ଅନ୍ୟ ପାଇଁକି କରିବା, କିଛି ସତ୍କର୍ମ କରିବା, ଭଗବାନଙ୍କ ସହିତ କନେକ୍ଟ ହେବା, ଏଇସବୁ କାମ ଯଦି ନ କଲା, ସେ ବ୍ୟକ୍ତିର ମୃତ୍ୟୁ ପରେ ଏକ ନିମ୍ନ ଲୋକକୁ ସେ ବ୍ୟକ୍ତି ଯାଇଥାଏ। ତେଣୁ ଯେତେବେଳେ ତାର ସଦ୍ଗତି ଆସିଲା, ସଦ୍ବୁଦ୍ଧି ଆସିଲା, ଦିବ୍ୟଜ୍ଞାନ ମିଳିଲା, ସେ ଯେଉଁ କାମ କରୁଛି ସେ କର୍ମ ଭିତରେ ହିଁ ସେ ଯଦି କନେକ୍ଟ ରହିଲା, ସତ୍ ଉପାୟରେ ସେ କାମ କରୁଛି ଆଉ ସଚିନ୍ତାରେ କରୁଛି, କାହାର କ୍ଷତି ବି କରୁନି, ଆଉ ଭଗବାନଙ୍କ ସହିତକୁ କନେକ୍ଟ ହେଇକି ସବୁ କର୍ମକୁ ଅର୍ପଣ କରିକି କାମ କରୁଛି, ସେ ବ୍ୟକ୍ତି ସ୍ୱର୍ଗଲୋକକୁ ଯାଏ। ଆହୁରି ଏକ ତାର ଜନ୍ମ ପରେ ଆହୁରି ଏକ ଭଲ ଜନ୍ମ ମିଳିବ, ଆହୁରି ଭଲ ଜନ୍ମ ମିଳିବ। ଯେତେବେଳେ ସେ ପୁରା ଡିଟାଚ୍ ହେଇଯିବ, କୌଣସି ଲୋଭ ସହିତ କନେକ୍ଟ ହେବନି, କୌଣସି ମାୟା ସହିତ କନେକ୍ଟ ହେବନି, ଡ୍ୟୁଟି ସେକ୍ରେ କର୍ମ କରିବ ଆଉ ସାତ୍ତ୍ୱିକ ବ୍ରହ୍ମଚର୍ଯ୍ୟ ଜୀବନ ବିତେଇବ, ସେ ଲୋକକୁ ଯାଇକି ମୁକ୍ତି ମିଳିଥାଏ। ଆପଣ ଯଦି କୌଣସି ଶୁଭ କର୍ମରେ ଯାଉଛନ୍ତି, ଚାହୁଁଛନ୍ତି ଏ କର୍ମରେ ବାଧା ନ ଆସୁ, କାମଟା ହେଇଯାଉ, କିଛି ବାଧା କମ୍ ହେବା ପାଇଁକି ଆପଣ ଟିକେ ଚୁଟକି ଭରି ଲୁଣ ନେବେ। ଘରୁ ବାହାରି ଗଲେ ସେ ଲୁଣଟାକୁ ଗେଟ୍ ପାଖରେ ପକାଇ ଦେଇକି ଆଗକୁ ବଢ଼ିକି ପଳାଇବେ, ଆଉ ପଛକୁ ଚାହିଁବେ ନାହିଁ। ଆପଣଙ୍କର କାମରେ ଅନେକ ବାଧାବିଘ୍ନ ଦୂର ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।